ଦେଖନ୍ତୁ, ଆଇନ ସମସ୍ୟା ବହୁତ ଖରାପ ହେଇ ଚାଲିଛି। ଆମେ ଏଇଟା ଆଗରୁ ଦେଖି ସାରିଛୁ। ଲାଷ୍ଟ ବିଧାନସଭାରେ ଅବସରରେ ମଧ୍ୟ ସେମ୍ ସମସ୍ୟା ଆମେ ଉଠେଇଥିଲୁ। ବହୁତ ଜଲ୍ଦି ଜଲ୍ଦି ବିଧାନସଭା ବନ୍ଦ କରିଦେଲେ ସମୟ ପୂର୍ବରୁ। ଚାହେ ଆପଣ ମର୍ଡ଼ର କେସ୍ କଥା କୁହନ୍ତୁ, ରେପ୍ କେସ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ନିଶା କଥା କୁହନ୍ତୁ, ସବୁ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ସବୁ ଜାଗାରେ କ୍ରାଇମ୍ ବହୁତ ବଢ଼ି ବଢ଼ି ଚାଲିଛି। ୟା ଉପରେ ସରକାରକୁ ଗୁରୁତ୍ୱ ଦେବା ଦରକାର। ମୁଁ ବି ଗୋଟେ ବେସିକ୍ ପ୍ରଶ୍ନ ହାଉସ୍ରେ ଉଠେଇଥିଲି, ବେସିକ୍ ସଜେସନ୍ ହାଉସ୍ରେ ବି ଦେଇଥିଲି କି ପୁଲିସ ଡିପାର୍ଟମେଣ୍ଟରେ ବି ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଅଛି, ଯେଉଁ ପଦ ଫିଲ୍ ହେଇନାହିଁ, ସେଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ। ଲୋକ ସୁରକ୍ଷିତ ନାହାନ୍ତି। ଆପାର୍ଟମେଣ୍ଟ ଭିତରୁ ଚୋରି ହେଇଯାଉଛି, ତ ସିକ୍ୟୁରିଟି ରହିକି ଚୋରି ହେଇଯାଉଛି, କାହାକୁ ଭୟ ନାହିଁ, କିଛି ନାହିଁ। ପ୍ରବାସୀ ଭାରତୀୟ ଦିବସ ଦିନ ଯଦି ଏଇଭଳି ଘଟଣା ଘଟିପାରିବ, ମର୍ଡ଼ର ହେଇପାରିବ ଭୁବନେଶ୍ୱର ଭଳି ସହରରେ, ତାହେଲେ ଅଲଗା ଜାଗାର ପରିସ୍ଥିତି ଯାହା ଅଛି। ତ ଆମେ ବି ସଜେସନ୍ ଦେଇଛୁ, ଯେଉଁଠି ଭ୍ୟାକେନ୍ସି ଗୁଡ଼ାକ ଅଛି, ପୋଲିସ ପଦ ଗୁଡ଼ାକ, ତାକୁ ତୁରନ୍ତ ଫିଲ୍ କରନ୍ତୁ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଆଯାଉ କେମିତି ହ୍ୟାଣ୍ଡେଲ୍ କରିବେ। ଆଉ ପାଟ୍ରୋଲିଂ କାର୍ ଗୁଡ଼ାକ ଆହୁରି ସଂଖ୍ୟାରେ ବଢ଼ିବା ଦରକାର। ଯେଉଁଠି ଯେଉଁଠି ଅସୁବିଧା ଅଛି, ଯେଉଁଟା ଫିଲ୍ କରୁଛନ୍ତି, ସେଇଠି ସିଭିଲ୍ ୟୁନିଫର୍ମରେ ପୋଲିସ ବି ବୁଲିବା ଦରକାର। ତ ଏଇସବୁ ବାଟରେ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନାହିଁ। ତ ଦୁଃଖର କଥା କି ସରକାରର କିଛି ଷ୍ଟେଟମେଣ୍ଟ ମଧ୍ୟ ଆସିନାହିଁ ଏସବୁ ପରେ। କହୁଛନ୍ତି କି ଦଣ୍ଡ ଦିଆଯିବ, କିନ୍ତୁ ରୁଲ୍ ରେଗୁଲେସନ୍ ମଧ୍ୟ ଆଇନ ସେତିକି ଷ୍ଟ୍ରଙ୍ଗ ହେବା ଦରକାର କି ତୁରନ୍ତ ତାଙ୍କୁ ଧରିପାରିବେ, ତୁରନ୍ତ ଦଣ୍ଡ ଦେଇପାରିବେ।